ବର୍ଣ୍ଣାନାଂ ଅର୍ଥସଙ୍ଗାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକ। ମନ୍ନାଥୋ ଶ୍ରୀ ଜଗନ୍ନାଥୋ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାର ଦାବା ନଳ ନୀଳ ଲୋକେ ତ୍ରାଣୟ କାରଣ୍ୟ ଘନା ଘନ ତୁଂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାନ୍ନବସ୍ୟେ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ। ବନ୍ଦେ ହେ ଗୁରୁ ଶ୍ରୀ ଚରଣାରବିନ୍ଦେ। ଇହ ପରକାଳର ଇଷ୍ଟ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପତିତ ଉଦ୍ଧାର ପତିତ ପାବନ ଭବାର୍ଣ୍ଣବ କର୍ଣ୍ଣଧାର ମନ୍ନାଥ ଜଗତ ସ୍ୱାମୀ ସକଳ ଜୀବର କର୍ତ୍ତା ମମ ଶିରସି ମଣ୍ଡନ ହୃଦୟନାଥ ପ୍ରାଣନାଥ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣରେ ଅନନ୍ତ ଅନନ୍ତବାର ଦଣ୍ଡ ପ୍ରଣାମ ପୂର୍ବକ କୃପାଭିକ୍ଷା କରି କଲ୍ୟାଣମୟୀ କୃପାମୟୀ ଆଦ୍ୟଶକ୍ତି ମାହେଶ୍ୱରୀ ଅଘଟନ ଘଟନୀୟ ପଟିୟସୀ ପୌର୍ଣ୍ଣମାସୀ ମା ବନଦୁର୍ଗାଙ୍କ ଚରଣରେ ଅନନ୍ତ ଅନନ୍ତବାର ଦଣ୍ଡ ପ୍ରଣାମ ପୂର୍ବକ କୃପାଭିକ୍ଷା କରି ସକଳ କର୍ତ୍ତାର କର୍ତ୍ତା ସର୍ବ ନିୟନ୍ତା ଜଗତର ନାଥ ଚତୁର୍ଦ୍ଧା ମୂର୍ତ୍ତି ବଳଦେବ ସୁଭଦ୍ରା ଜଗନ୍ନାଥ ସୁଦର୍ଶନଙ୍କ ଚରଣ ବନ୍ଦନା କରି ସମସ୍ତଙ୍କ ଜନମାନସର କଲ୍ୟାଣ କାମନା କରୁଛି। ସମସ୍ତଙ୍କର ଭଗବାନଙ୍କର ଆଶୀର୍ବାଦ ହଉ। ଆନନ୍ଦ କୁମାର ହରି ବୋଲ। ଆମେ ଅଭିରାମ ଭାବାମୃତ ଶୁଣୁଛନ୍ତି, ଲୀଳାମୃତ ଶୁଣୁଛନ୍ତି, ଆଗକୁ ଆଗକୁ ଯିବା। ସୁନ୍ଦର ଭାବରେ ଗତଥର ଶୁଣୁଥିବା ଆପଣମାନେ, ଖାଣ୍ଡବ ବନରେ ମା ପୂର୍ଣ୍ଣମାସୀ ଗୁରୁ ରୂପରେ ଠାକୁରଙ୍କୁ ତତ୍ତ୍ୱ ପ୍ରଦାନ କଲେ, ଚେତେଇ ଦେଲେ। ଆରମ୍ଭ ହେଇଗଲା ତାଙ୍କର ଜନମାନସ କଲ୍ୟାଣ କରିବାର, ଜନମାନସଙ୍କ ଆଶ୍ରୟସ୍ଥଳ ପାଲଟିବାର କେନ୍ଦ୍ରବିନ୍ଦୁ ସେଇ ଖାଣ୍ଡବନରୁ ଆରମ୍ଭ ହୋଇଯାଇଥିଲା। ମାଙ୍କ ନିର୍ଦ୍ଦେଶ ନେଇ ଚାଲିଲେ ସଂକ୍ରାୟଲ, ଯାହାକି ଚଟକଳରେ କାମ କରୁଥିବା ଅନ୍ତରଙ୍ଗମାନଙ୍କୁ ଭେଟିବା ପାଇଁ ସଂକ୍ରାୟଲ ଚାଲିଲେ। ସେତେବେଳେ ତାଙ୍କର ଅତି ଅନ୍ତରଙ୍ଗ, ଯିଏକି ଆମର ଅତି ପ୍ରିୟ ବୈକୁଣ୍ଠ ବାବା, ପ୍ରଥମ ଆଚାର୍ଯ୍ୟ, ପ୍ରଥମ ଶିଷ୍ୟ, ସେ ଭଗବାନଙ୍କୁ ବହୁତ ଭଲ ପାଆନ୍ତି, ଚଟକଳରେ କାମ କରନ୍ତି, ଅତି ନିରୀହ ବ୍ୟକ୍ତି ଥିଲେ। ଗୁମାସ୍ତାଙ୍କ ପାଖରେ ରହି କାମ କରନ୍ତି। ତାଙ୍କୁ ଗୁମାସ୍ତା କେତେବେଳେ କ'ଣ ଦିଏ କ'ଣ ନାହିଁ କିଛି ହିସାବ ନାହିଁ, କ'ଣ ଟିକେ ଦେଲେ ଖାଇ ପିଇକି ସେ ବଞ୍ଚନ୍ତି, କିନ୍ତୁ ଭଗବତ ଗୀତା ପଢ଼ନ୍ତି, ଭଗବାନଙ୍କୁ ଖୋଜନ୍ତି। ମଣିଷ ତ ବଞ୍ଚିବ, କିଛି ରୋଜଗାର ଦରକାର, ପେଟକୁ ତ ଦାନା ଦରକାର, ନ ଖାଇଲେ ତ କିଛି ହେବନି, ପେଟ ପାଇଁ ତ ନାଟ ଚାଲିଥାଏ। ତେଣୁ ଭଗବାନଙ୍କୁ ସିନା ଖୋଜୁଥାନ୍ତି, ଚଟକଳରେ କାମ କରୁଥାନ୍ତି। କାମ କଲେ ଯାହା କିଛି ଗୁମାସ୍ତା ତାଙ୍କୁ ଦିଏ, ଯାହା ପାଖରେ ରହି କାମ କରୁଥିଲେ ସେଇଥିରେ ତାଙ୍କର ପେଟକୁ ଦିଟା ଦାନା, ଲୁଗା ଖଣ୍ଡେ କନା, ଦେହକୁ ଖଣ୍ଡେ କନା ଧରିକି ସେ ବଞ୍ଚୁଥାନ୍ତି। ସୂକ୍ଷ୍ମ ଜୀବନଯାପନ, ସରଳ ଜୀବନଯାପନ, କିନ୍ତୁ ମନରେ ଥାଏ ଭଗବାନ କେଉଁଠି ଅଛନ୍ତି, ଖୋଜୁଥାନ୍ତି ଭଗବାନ କେଉଁଠି ଅଛନ୍ତି। ଦିନକର କଥା, ଆଜି ଭଗବାନଙ୍କୁ ନ ପାଇଲେ ଝାସ ଦେବେ। ଗଙ୍ଗା ନଦୀକୁ ଯାଇଛନ୍ତି, ହାତର ଗୋଟେ ଛୁରୀ ଧରିଛନ୍ତି, ଗୀତା ବହି ଧରିଛନ୍ତି, ଭଗବାନଙ୍କୁ ଖୋଜି ଖୋଜି ନ ପାଇକି ଆଜି ନିରାଶ ହେଇ ଗଙ୍ଗାର ଝାସ ଦେବାକୁ ଯାଉଛନ୍ତି। ମନେ ମନେ ସଂକଳ୍ପ କରିଛନ୍ତି, ଯଦି ଭଗବାନ ଆଜି ନଦେବେ ଛୁରୀ ଭୁସି ହେବି, ଗଙ୍ଗାରେ ଆତ୍ମବିସର୍ଜନ କରିବି। ପଶି ଯାଇଛନ୍ତି ଅଣ୍ଟେ ପାଣିକୁ, ଭଗବାନଙ୍କୁ ଚିନ୍ତା କରୁଛନ୍ତି, ଛୁରୀ ଭୁସିବେ, ଗଙ୍ଗାରେ ଆତ୍ମବିସର୍ଜନ କରିବେ। ପଛପଟୁ ଗୋଟେ ଡାକରା ଆସିଲା, ବୈକୁଣ୍ଠ ବୈକୁଣ୍ଠ ବୈକୁଣ୍ଠ, ପଛକୁ ଦେଖ। ପଛକୁ ବୁଲି ପଡ଼ିଛନ୍ତି, ଦେଖିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। କିଏ ସେ? ଠାକୁର ଅଭିରାମ ପରମହଂସ ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ ରୂପରେ ଦର୍ଶନ ଦେଲେ।
ସଙ୍ଗେ ସଙ୍ଗେ ବୈକୁଣ୍ଠ ତାଙ୍କ ପାଦ ତଳେ ପଡ଼ିଗଲେ। ଯେଉଁ ନାରାୟଣକୁ ଖୋଜୁଥିଲେ ଆଜି ପ୍ରାପ୍ତ ହେଇଛି। ସେ ନାରାୟଣ କିଏ? ସେ ସତ୍ୟ ନାରାୟଣ। ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ। ଚତୁର୍ଦ୍ଧା ମୂରତି କେଡ଼େ ଶୋଭା ଦେଖି ନ ବରନ ଗଭୀର ହାସ ଦେଖି, ଘନ ବରନ ଗଭୀର ହାସ ଦେଖି, ଫୁଲ ହୋଇଲାଣି ପଞ୍ଚ ପ୍ରାଣ ସତ୍ୟ ନାରାୟଣ। ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ। ଆଶ୍ଚର୍ଯ୍ୟ ହେଇଗଲେ ବୈକୁଣ୍ଠ, ପାଦ ତଳେ ପଡ଼ିଲେ, ହାତ ଯୋଡ଼ିଦେଲେ, ହେ ସତ୍ୟ ନାରାୟଣ, ହେ ଚତୁର୍ଦ୍ଧାମୂର୍ତ୍ତି, ଦର୍ଶନ ମିଳିଲା। ଆଖିରୁ ଝାର ଝାର ଅଶ୍ରୁ ବହି ଯାଉଛି। ଠାକୁର ତାଙ୍କୁ ଆଲିଙ୍ଗନ କରିନେଲେ, କୋଳକୁ ନେଇଗଲେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଗଲା। ସେଇଠୁ କହୁଛନ୍ତି ବୈକୁଣ୍ଠ, ପ୍ରଭୁ, ଆଜି ଆପଣ ଦିବ୍ୟ ଦର୍ଶନ ମୋତେ ଦେଇଛନ୍ତି, ମୋତେ ଆପଣ ନିଜର କରିନିଅନ୍ତୁ, ମୋତେ ଆପଣଙ୍କ ପାଖକୁ ନେଇଯାଆନ୍ତୁ। ମୁଁ ଆଉ କିଛି ଚାହେଁ ନାହିଁ, ନା ଚଟକଳରେ କାମ କରିବାକୁ ଚାହେଁ, ନା କିଛି ମୋ ଜୀବନରେ ଦରକାର ନାହିଁ। ମୁଁ କେବଳ ଆପଣଙ୍କ ଚରଣକୁ ଆଶ୍ରୟ କରିଥିଲି, ଆଜି ମୁଁ ପୂର୍ଣ୍ଣ ଜୀବନ ଲାଭ କରୁଛି। ଠାକୁର କହିଲେ, ବୈକୁଣ୍ଠ, ତୁମେ ମୋର ଅତି ଅନ୍ତରଙ୍ଗ, ତୁମରି ପାଖକୁ ମୁଁ ଛୁଟି ଆସିଛି ତୁମର ଆକୁଳ ନିବେଦନକୁ ଶୁଣିବା ପାଇଁ। ତୁମର ଅନ୍ତରାତ୍ମାର ଯେଉଁ ଭାବନା ଥିଲା ମୋ ପାଖରେ ପହଞ୍ଚିଲା, ସେଇ ଭାବନା ଟିକକ ମୁଁ ଆଜି ତୁମକୁ ଦର୍ଶନ ଦେଇଛି। ବୈକୁଣ୍ଠଙ୍କୁ ଧରି ଠାକୁର ଚାଲିଲେ। ସଜ୍ଜନ, କହିବାର ତାତ୍ପର୍ଯ୍ୟ, ଭକ୍ତ ଭଗବାନ ଅଭେଦ ଆତ୍ମା। ଆଜି ଭକ୍ତ ଭଗବାନଙ୍କୁ ଲାଭ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରିଛି, କେମିତି ମୁଁ ଭଗବାନଙ୍କୁ ପାଇବି। କିନ୍ତୁ ଶେଷରେ ସେ ପାଇଛନ୍ତି। ଏମନ ଖୋଜୁଥାଏ ଯାହା, ନିଶ୍ଚୟ ପ୍ରାପ୍ତ ହୁଏ ତାହା। ଆଜି ତାଙ୍କର ମନ ଖୋଜୁଥିଲା ବୈକୁଣ୍ଠଙ୍କର, ପ୍ରାପ୍ତ ହେଇଗଲା। ତେଣୁ ଆପଣମାନେ ଯଦି ଖୋଜିବେ ନିଶ୍ଚୟ ପାଇବେ, ଯଦି ନ ଖୋଜିବେ କେହି କିଛି ପାଆନ୍ତି ନାହିଁ। ଆମ ମନ ଯଦି ବ୍ୟାକୁଳତା ନ ଆସିଛି, ଆମ ମନରେ ଯଦି ଆଗ୍ରହ ନ ଆସିଛି, ଆମର ଚିନ୍ତା ଭଗବାନଙ୍କ ଉଦ୍ଦେଶ୍ୟରେ ନ ଯାଇଛି, କିଛି ବି ହଉ ଆମେ କିଛି ପ୍ରାପ୍ତ କରିପାରିବା ନାହିଁ। ସଜ୍ଜନ, ଭଗବାନଙ୍କ ତ କୃପା ଥାଏ। ଭଗବାନଙ୍କୁ ପାଇବାକୁ ହେଲେ ଭଗବାନଙ୍କ କୃପା ଅନ୍ତରାତ୍ମାରେ ଜାଗରିତ ହୁଏ। ବୈକୁଣ୍ଠଙ୍କର ସେ ଭାବ ଟିକକ ଥିଲା, ଯାହାକି ଅନେକ ଦିନ ହେଲା ସେ ଚିନ୍ତା କରୁଛନ୍ତି କେବେ ମୋ ପ୍ରଭୁ ମିଳିବେ। ଆଜି ତାଙ୍କର ଭାବ ପ୍ରଭୁ ଗ୍ରହଣ କରିଛନ୍ତି। ଭାବଗ୍ରାହୀ ତେଣୁ ପ୍ରଭୁଙ୍କୁ କୁହାଯାଏ। ଯାହାଠାରେ ଭାବ ଥାଏ, ଭାବଗ୍ରାହୀ ରହିପାରନ୍ତି ନାହିଁ, ତା ପାଖକୁ ଆସିଯାଆନ୍ତି। ଭାବ ଯେ ଭାବରେ ଭେଟି ପାରିଲା, ଅନ୍ତରାତ୍ମାରୁ ଭାବ ଆସିବା ଦରକାର, ଆତ୍ମନିବେଦନ ଆସିବା ଦରକାର, ଭଲ ପାଇବା ପ୍ରଭୁଙ୍କ ପ୍ରତି ବଢ଼ିବା ଦରକାର। ପ୍ରଭୁ ରହିପାରିବେ ନାହିଁ। ଯେମିତି କହିଲେ ରାମକୃଷ୍ଣ କହୁଛନ୍ତି ବିବେକାନନ୍ଦଙ୍କୁ, ଡାକର ଥରେ ଡାକାର ମତନ ଶ୍ୟାମା কেনে থাকতে পারে। କହିଲେ ଡାକିଲା ଭଳିଆ ଡାକ ନା, ମା ଭଗବତୀ ଶ୍ୟାମା କେବେ ରହିପାରିବେ ନାହିଁ। ଡାକିବାର ଅଛି। ମାକୁ ଡାକିଲେ ଓ କରନ୍ତି। ଭଗବାନଙ୍କୁ ଅନ୍ତରାତ୍ମାରେ ଭଲ ପାଇଲେ ଭଗବାନ ଦର୍ଶନ ଦିଅନ୍ତି, କିନ୍ତୁ ଅନ୍ତରାତ୍ମା ଖୋଲିଯିବା ଦରକାର। ଆଜିକାଲି ଦୁନିଆରେ ମନୁଷ୍ୟ ଚାକଚକ୍ୟ ଦୁନିଆରେ ଧନ ଦୌଲତ ଲୋଭ ମୋହ ମାୟାରେ ପଡ଼ି ପ୍ରଭୁଙ୍କୁ ଭୁଲି ଯାଉଛି। ଯାହାଙ୍କ ଦ୍ୱାରା ଜଗତ ପରିପାଳିତ, ଯାହା ଯିଏ ସୃଷ୍ଟିର ସ୍ରଷ୍ଟା, ଯାହାଙ୍କ ଦ୍ୱାରା ଜୀବଜଗତ ରହିଛି, ସାରା ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କ ଦ୍ୱାରା ରହିଛି, ସେ ଅନନ୍ତ କଣ୍ଠି ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ଯଦି ଆମର ଭାବ ଭକ୍ତି ତାଙ୍କ ପ୍ରତି ରହେ, ତାହେଲେ ନିଶ୍ଚୟ ଆମେ ଦର୍ଶନ ପାଇବା, ଆମର ଲକ୍ଷ୍ୟପଥ ସେଇଠି ପହଞ୍ଚିଯିବ। ସବୁଥିରେ କୃପା ହିଁ, କୃପାର ଆବଶ୍ୟକତା ଅଛି। ଅନ୍ତରାତ୍ମାରେ ଯଦି ଭାବ ଆସେ, ଭଗବାନ ରହିପାରନ୍ତି ନାହିଁ। ଡାକିଲା ଭଳିଆ ଡାକ ନା ଥରେ ଡାକ, ଅନ୍ତର ଖୋଲାରେ ନିବେଦନ କର, ଅନ୍ତର ଖୋଲାରେ। ଆଉ ଠିକ୍ ରାସ୍ତା ଭଗବାନ ଦେଖାଇ ଦିଅନ୍ତି, ଭଗବାନ ଦର୍ଶନ ମିଳେ। ସଜ୍ଜନ, ଭଗବାନଙ୍କୁ ଲାଭ କରିବା ଆମ ଅନ୍ତରାତ୍ମାର ଭାବ ଆସିବା ଦରକାର। ତେଣୁ ସମସ୍ତେ ଭାବମୟ ଭିତରେ ବୁଡ଼ି ରୁହନ୍ତୁ, ଭଗବାନଙ୍କ କୃପା ପ୍ରାପ୍ତ ବୋଲେ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ବନାନନ୍ଦିକ ବାର ହରି ବୋଲ।